ପଶ୍ଚିମା ଝଡ଼ର ପ୍ରଭାବରେ ସାରା ରାଜ୍ୟରେ ତାତିରୁ ଆଶ୍ୱସ୍ତି। ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ସତର୍କ ସୂଚନା। ଘଡ଼ଘଡ଼ି ସହିତ ବଜ୍ରପାତ ନେଇ ସତର୍କ ସୂଚନା। 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସାରା ରାଜ୍ୟରେ ଗତ କିଛି ଦିନ ଧରି କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏଭଳି ପାଗ ଆହୁରି 4ରୁ 5 ଦିନ ଯାଏ ରହିବାର ସମ୍ଭାବନା ଅଛି। କିଛି ଦିନ ତଳେ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ଏବେ ହଠାତ୍ ପାଗରେ ବଡ଼ ପରିବର୍ତ୍ତନ ହୋଇଛି। ଆସନ୍ତାକାଲିଠାରୁ ଆଉ ଏକ ପଶ୍ଚିମା ଝଡ଼ ଆସିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। କିଛି ଦିନ ଧରି ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କୁଆପଥର ବର୍ଷା ସହିତ ଝଡ଼ ବର୍ଷା ଦେଖିବାକୁ ମିଳିଛି। ତାତିରୁ ତ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି, ତା ସହିତ ଟ୍ୱିନ୍ ସିଟିରେ କେମିତି ପାଣିପାଗ ରହିଛି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ତାତିରେ ସଡନ୍ ବ୍ରେକ୍ ଲାଗିଛି, ତ ୟାରି ଭିତରେ ଯେତେବେଳେ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି, ବର୍ଷା ହୋଇଛି, ଆଗାମୀ 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ କ'ଣ ସତର୍କତା ଜାରି କରାଯାଇଛି? ବର୍ଷା ତ ଆରମ୍ଭ ହୋଇଗଲାଣି, କେମିତି ରହିଛି ପାଣିପାଗ?
ଯଦି ଆମେ କହିପାରିବା ବର୍ତ୍ତମାନ ଆକାଶରେ ମେଘର ଚାଦର, ଅର୍ଥାତ ମେଘ ବର୍ତ୍ତମାନ ଘୋଡ଼େଇ ରଖିଛି ଏବଂ ଅନେକ ସ୍ଥାନରେ ମଧ୍ୟ ଧୀରେ ଧୀରେ ଝିପଝିପ୍ ବର୍ଷା ହେଉଛି ଏବଂ କାଳବୈଶାଖୀର ପ୍ରଭାବ ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏଇଥିପାଇଁ ଆମେ କହୁଛୁ କଟକ, ଭୁବନେଶ୍ୱର ବା ଟ୍ୱିନ୍ ସିଟିକୁ ମଧ୍ୟ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯେହେତୁ ଭୁବନେଶ୍ୱରରେ ରହିଛୁ, ତେଣୁ ଭୁବନେଶ୍ୱର ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଯେମିତିକା ବର୍ଷା ଦିନେ ଯେମିତି ଲାଗି ରୁହେ ବର୍ଷା, ସେଭଳିଆ ଗୋଟେ ବର୍ଷା ଏଇ 10 15ରୁ 20 ମିନିଟ୍ ହେବ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି। ତେଣୁ ଆମେ ଏଇଥିପାଇଁ କହୁଛେ କଥା, ଯେଉଁ ପଶ୍ଚିମ ଝଡ଼ର ପ୍ରଭାବ ରହିଛି, ତେଣୁ ପଶ୍ଚିମ ଝଡ଼ ପ୍ରଭାବରେ ମଧ୍ୟ କେବଳ ଟ୍ୱିନ୍ ସିଟି ନୁହଁ, ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଉ ଏକ ପଶ୍ଚିମ ଝଡ଼ ଆସନ୍ତାକାଲି ଆସିବ ଏବଂ ଯାହା 27 28 ତାରିଖ ଯାଏଁ ମଧ୍ୟ ଏଭଳି ଭାବରେ ପାଗରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେଣୁ ଯେଉଁ ଲଗାତାର ଭାବରେ ଆମେ ଦେଖିବା 4 ଦିନ କାଳ ପାଣିପାଗରେ ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି, ଅର୍ଥାତ୍ ରାଜ୍ୟର ଅନେକ ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ମଧ୍ୟ ପୂର୍ବରୁ କୁଆପଥର ବର୍ଷା ହୋଇସାରିଛି। ତେଣୁ ତାର ଭିତରେ ଆମେ କହିପାରିବା ବିଭିନ୍ନ ଜିଲ୍ଲା, ଉପକୂଳ ଜିଲ୍ଲାକୁ ମଧ୍ୟ ବିଶେଷ କରିକି ମଧ୍ୟ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ବିଶେଷ କରିକି ଆମେ କହିପାରିବା ଟ୍ୱିନ୍ ସିଟି ପାଇଁ ମଧ୍ୟ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ କେବଳ ଟ୍ୱିନ୍ ସିଟି ନୁହେଁ, ରାଜ୍ୟ ଏଇସବୁ ସ୍ଥାନକୁ ଯଦି ଆମେ କହିପାରିବା କାଳବୈଶାଖୀର ସତର୍କତା ଯେଉଁ ସୂଚନା ଜାରି ରହିଛି, ସେ ସମୟରେ ମଧ୍ୟ କୌଣସି ବ୍ୟକ୍ତିବିଶେଷ ଚାଷୀମାନେ ବିଶେଷ କରିକି ବାହାରକୁ ବାହାରିବା ଉଚିତ ନୁହେଁ। ଏ ସଂକ୍ରାନ୍ତରେ ଏସ୍ଆର୍ସି ମଧ୍ୟ ପୂର୍ବରୁ ସ୍ପଷ୍ଟ ସୂଚନା ଦେଇଥିଲେ ବା ଅବଗତ କରାଇଥିଲେ, ସତର୍କତା ସୂଚନା ଜାରି କରିଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏଭଳି ଭାବରେ ସତର୍କତା ସୂଚନା ଜାରି କରିଛି। ଏବେ କିନ୍ତୁ କଥା ହେଉଛି ଏଇ ପଶ୍ଚିମ ଝଡ଼ର ଇମ୍ପାକ୍ଟ ମଧ୍ୟ ଆଉ 2 ଦିନ ରହିବ, ଅର୍ଥାତ 27 28 ତାରିଖ ଯାଏଁ ପାଖାପାଖି ରହିବ। ତେଣୁ ଏବେ ଗୋଟିଏ କଥା ହେଉଛି, ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ କହିଥିଲା କି ଯେ 27 ତାରିଖରୁ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ, କିନ୍ତୁ ପଶ୍ଚିମ ଝଡ଼ର ପ୍ରଭାବ ଯେହେତୁ ଆସନ୍ତାକାଲିଠୁ ରହିବ, ତେଣୁ ସେ 2 ଦିନ ପର୍ଯ୍ୟନ୍ତ ମଧ୍ୟ ପାଗରେ ମଧ୍ୟ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିବ। ଅର୍ଥାତ ଆମେ କହିପାରିବା ଖରା ହେବାକୁ ଆଉ କିଛି ସମୟ, ଆଉ କିଛି ଦିନ ମଧ୍ୟ ସମୟ ଲାଗିବ। ଯେ ପୂର୍ବରୁ କୁହାଯାଉଥିଲା ଯେ 28 ତାରିଖରୁ 27 ତାରିଖ ପରଠୁ ପାଗରେ ପରିବର୍ତ୍ତନ, ଅର୍ଥାତ ଖରା ଆସିପାରେ, ପୁଣି ମଧ୍ୟ ଡହ ଡହ ଖରା ପୁଣି ରାଜ୍ୟରେ ପୁଣି ରାଜ୍ୟକୁ ମଧ୍ୟ ସନ୍ତୁଳି ପାରେ। କିନ୍ତୁ ଆମେ ଦେଖୁଛେ ଏଇ 4-5 ଦିନ ହେବ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଗରମ ହେଉଥିଲା, ଲୋକମାନେ ସନ୍ତୁଳି ହେଉଥିଲେ ଏବଂ ତତଲା କଡ଼େଇରେ ଭାଜି ହେଉଥିଲା ସମଗ୍ର ରାଜ୍ୟ।
ଯେତେବେଳେ ସୁମନ୍ତ, ଓଡ଼ିଶା ଉପକୂଳରେ ଗୁରୁଚାପ ବଳୟ ସକ୍ରିୟ ଅଛି, ପ୍ରଭାବରେ ରାଜ୍ୟରେ 28 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି।
ଏବେ କିନ୍ତୁ
ତା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପବନ, ଘଡ଼ଘଡ଼ି ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ୟାରି ଭିତରେ ଆମେ ଯେତେବେଳେ ଟ୍ୱିନ୍ ସିଟିକୁ ନେଇକି ଆଲୋଚନା କରୁଛେ, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଝିପିଝିପି ବର୍ଷା, ଆକାଶ କଳାହାଣ୍ଡିଆ ରହିଛି, ମେଘ ରହିଛି। ତ ୟାରି ଭିତରେ ବର୍ଷା ଯଦି ଟ୍ୱିନ୍ ସିଟି କଥା କହିବା, ପାଣିପାଗ ବିଭାଗ ପକ୍ଷରୁ ସେମିତି କିଛି ତଥ୍ୟ ଆସିଛି କି ମଧ୍ୟମ ଧରଣର ବର୍ଷା ହୋଇପାରେ ନା ସାମାନ୍ୟ ବର୍ଷା ହୋଇପାରେ?
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି, ଟ୍ୱିନ୍ ସିଟିକୁ ଯେଉଁ ସତର୍କତା ଜାରି କରାଯାଇଛି ଯେ ବଜ୍ରପାତର ସୂଚନା ରହିଛି, ତା ସାଙ୍ଗରେ ଯଦି ଆମେ କହିପାରିବା ବର୍ଷା ରହିବ ଏବଂ ସେପଟେ ମଧ୍ୟ ଆକାଶ କଳାହାଣ୍ଡିଆ ମେଘ ଉଠାଇଛି, ବର୍ଷା ମଧ୍ୟ ବର୍ତ୍ତମାନ ଟିପି ଟିପି ବର୍ଷା ମଧ୍ୟ ପଡ଼ୁଛି। ତେଣୁ ଏଇ ଟ୍ୱିନ୍ ସିଟିକି ବେଶୀ ସତର୍କତା ଜାରି କରାଯାଇଛି, କାରଣ 40ରୁ 50 କିମି ବେଗରେ ପବନ ବହିବ। ଅର୍ଥାତ୍ ଯେତେବେଳେ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ଯେ କିଛି ସମୟ ଭିତରେ ମଧ୍ୟ କଳାହାଣ୍ଡିଆ ମେଘ ଉଠାଇଛି ଏବଂ ଯଦି ଆମେ ଦେଖୁଛେ ଆକାଶରେ ମେଘର ଚାଦର ଏବଂ ଏପଟେ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ହେଉଛି। ତେଣୁ ଏ ହେଉଛି ଟ୍ୱିନ୍ ସିଟି ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କତା। କିନ୍ତୁ ଏହି ସମୟରେ ଯଦି ଆମେ ଦେଖିବା ଯେ କାଳବୈଶାଖୀ କଥା ପୂର୍ବରୁ କୁହାଯାଉଥିଲା, ଏପଟେ ପଶ୍ଚିମ ଝଡ଼ର ଇମ୍ପାକ୍ଟ ରହିଛି ଏବଂ ଅନ୍ୟପଟେ ଆମେ ଦେଖୁଛେ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ ଦେଖିଛେ ଦ୍ୱିପହର ଦିନ 10ଟା 11ଟା ପରଠୁ ମଧ୍ୟ ପାଗରେ ପରିବର୍ତ୍ତନ, ଖରା ଥିଲା ଏବଂ ଟିକେ ଗରମ ମଧ୍ୟ ଅନୁଭୂତ ହେଉଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଯେତେବେଳେ ଉପରବେଳ ସମୟ ହେଇଯାଇଛି, ଉପରବେଳାକୁ ମଧ୍ୟ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅର୍ଥାତ ପୁଣି ଛାଇ ଆସିଲା, ତାପରେ କୋହଲା ପବନ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଏବେ ଆକାଶରେ ମେଘର ଚାଦର ବା କଳାହାଣ୍ଡିଆ ମେଘ ଉଠାଇଛି, ଏପଟେ ମଧ୍ୟ ଟିପି ଟିପି ବା ଝିପି ଝିପି ବର୍ଷା ହେଉଛି। ତେଣୁ ଇଏ ରହିଛି କେବଳ ଭୁବନେଶ୍ୱର ନୁହଁ, ଟ୍ୱିନ୍ ସିଟିକୁ ମଧ୍ୟ ବା କଟକ ଭୁବନେଶ୍ୱର ଏଭଳି ଭାବରେ ବର୍ଷା ହେଉଛି। କେବଳ କଟକ ଭୁବନେଶ୍ୱର ନୁହଁ, ଆଗକୁ ମଧ୍ୟ ଯଦି ଆମେ କହିପାରିବା ପଶ୍ଚିମ ଝଡ଼ର ଇମ୍ପାକ୍ଟ ମଧ୍ୟ ସାରା ରାଜ୍ୟରେ ରହିବ, ତା ପ୍ରଭାବ ରହିବ। ତେଣୁ ତା ଫଳରେ ମଧ୍ୟ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଏପଟେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ମଧ୍ୟ ପୂର୍ବରୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ପାଗ କେବେ ଖୋଲିବ, ଅର୍ଥାତ ପୁନର୍ବାର ଯେତେବେଳେ ଆମେ କହିପାରିବା ଏଇଭଳି ଭାବରେ ଯେଉଁ କାଳବୈଶାଖୀ ସତର୍କତା ଜାରି କରାଯାଇଛି, ତେଣୁ ସେ ସମୟରେ କେହି ବାହାରକୁ ବାହାରିବା ଉଚିତ ନୁହଁ ଏବଂ କୁଆପଥର ବର୍ଷା ନେଇ ମଧ୍ୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନେକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଥିଲା। ତେଣୁ ଆଗକୁ ପାଗ ପରିବର୍ତ୍ତନ କିଭଳି ଭାବରେ ରହୁଛି ତା ଦେଖିବାର କଥା ରହିଛି।
ନିଶ୍ଚିତ ଭାବରେ କାଳବୈଶାଖୀର ପ୍ରଭାବରେ ସୁମନ୍ତ ବର୍ଷା ହୋଇଛି, ଗରମ କମିଛି, କିନ୍ତୁ ଯେଉଁ କଥା କୁହାଯାଇଥିଲା କି ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ, ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ତ 28 ତାରିଖ ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି 28 ତାରିଖ ପରେ ହିଁ କମିବ, ଅର୍ଥାତ୍ ଆଜିଠାରୁ ବର୍ଷାର ବିସ୍ତୃତି ଆରମ୍ଭ ହୋଇଯିବ କି, ବିଶେଷ କରିକି ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ?
ଯେହେତୁ ଆମେ ଦେଖୁଛେ ଏବେ ଭୁବନେଶ୍ୱରରେ ବର୍ଷା, ତା ସାଙ୍ଗରେ ଟ୍ୱିନ୍ ସିଟିକୁ ମଧ୍ୟ ସତର୍କତା ଜାରି କରାଯାଇଛି। ଆପଣ ଯେଉଁ କହୁଛନ୍ତି ଉପକୂଳ ସମେତ ତା ସଂଲଗ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ପୂର୍ବରୁ ମଧ୍ୟ କାଳବୈଶାଖୀ ନେଇ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସେ ନେଇକି ମଧ୍ୟ କାଳବୈଶାଖୀର ଗୋଟେ ପ୍ରଭାବ ରହିବ। ଏହି ସମୟରେ ମଧ୍ୟ ଲୋକମାନେ କେହି ବାହାରକୁ ବାହାରିବା ଉଚିତ ନୁହେଁ, ବଜ୍ରପାତର ସମ୍ଭାବନା ରହିଛି, ଆଶଙ୍କାର ସମ୍ଭାବନା ରହିଥିବା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେଣୁ କେବଳ ସେତିକି ନୁହେଁ, ଯଦି ଆମେ କହିପାରିବା 28 ତାରିଖ ଯେତେବେଳେ ପାଗ ପୁଣି ଖୋଲିବ, ଅର୍ଥାତ ପାଗରେ ପୁଣି ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିବ, ପୁଣି ଖରା ହେବ। ଏବଂ ଆମେ ଦେଖିଛେ ଅତୀତରେ ମଧ୍ୟ ଏଇ ଯେଉଁ 5 ଦିନ ପୂର୍ବରୁ ମଧ୍ୟ କିଭଳି ଭାବରେ ସାରା ରାଜ୍ୟ ସନ୍ତୁଳିତ ହେଉଥିଲା ଏବଂ ଗରମରେ ଲୋକମାନେ ଅସ୍ତବ୍ୟସ୍ତ ହେଉଥିଲେ, ପ୍ରବଳରୁ ଅତି ପ୍ରବଳ ଗରମ ମଧ୍ୟ ହେଉଥିଲା।
ଯେତେବେଳେ ସୁମନ୍ତ ଆପଣ ଯେତେବେଳେ ତଥ୍ୟ ଦେଉଛନ୍ତି ତ ଝିପିଝିପି ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ, ରାଜଧାନୀରେ ମଧ୍ୟ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି।
ଏବଂ ଯଦି ଆମେ କହିପାରିବା ବାରିପଦା କଥା କହିବା, କଟକ କଥା କହିବା, ଭୁବନେଶ୍ୱର କଥା କହିବା,
ଆକାଶ ଯେଭଳି ଭାବରେ ମେଘାଚ୍ଛନ୍ନ ରହିଛି, କଳାହାଣ୍ଡିଆ ମେଘ ଘୋଟି ଆସିଛି। ଯେମିତି କିଛି ଦିନ ହେବ ଲୋକମାନେ ରାଜଧାନୀବାସୀ ଗରମରେ ଆଉଟୁ ପାଉଟୁ ହେଉଥିଲେ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଥିଲା, 40 ଡିଗ୍ରୀରୁ ଅଧିକ ତାପମାତ୍ରା ଥିଲା। ଏ କାଳବୈଶାଖୀ ବର୍ଷା ହେବା ଫଳରେ ଆମେ କହିପାରିବା ତାତିରେ ତ ବ୍ରେକ୍ ଲାଗିଛି, କିନ୍ତୁ ରାଜଧାନୀବାସୀଙ୍କୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଆଣିଦେଇଛି କି?
ନିହାତି ଭାବରେ ଯେତେବେଳେ ଟ୍ୱିନ୍ ସିଟି କଥା କୁହାଯାଉଛି ବା ରାଜଧାନୀ କଥା କୁହାଯାଉଛି, ନିହାତି ଭାବରେ ଗୋଟେ ବଡ଼ ଆଶ୍ୱସ୍ତିକର ଖବର। ଏଇଥିପାଇଁ କାରଣ ଏଠି 16 ଲକ୍ଷ ଲୋକ ଭୁବନେଶ୍ୱରରେ, କଟକରେ 8 ଲକ୍ଷ ଲୋକ ଆଉଟସ୍କଟ କଟକରେ ମିଶାଇ, ତେଣୁ ଏମିତି ମୋଟାମୋଟି କହିବାକୁ ଗଲେ ପ୍ରତ୍ୟେକ ଲୋକଙ୍କ ଘରେ ଗାଡ଼ି ରହିଛି ଏବଂ ଯାନବାହନ ରହିଛି। ଗୋଟେ ବଡ଼ ଗନ୍ତବ୍ୟସ୍ଥଳ ହେଉଛି ଭୁବନେଶ୍ୱର, ଏଠି ମାର୍କେଟ, ମଲ୍, ହଲ୍ ରହିଛି, ମେଡ଼ିକାଲ ରହିଛି। ତେଣୁ ଏତେ ଲୋକଙ୍କର ସମାଗମ, ଗାଡ଼ି ମଟର ଯାତାୟାତ, ତେଣୁ ଏତେ ପ୍ରବଳରୁ ଅତି ପ୍ରବଳ ଗରମ ମଧ୍ୟ ହୁଏ। ତେଣୁ ରାଜ୍ୟରେ କୋଉଠି କୋଉଠି ଗରମ ଅନୁଭୂତ ହୁଏ କି ନାହିଁ, କିନ୍ତୁ ଭୁବନେଶ୍ୱରଟା ସମ୍ପୂର୍ଣ୍ଣ ତତଲା କଡ଼େଇରେ ଭାଜି ହୁଏ ଏବଂ ଲୋକମାନେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ତେଣୁ ଏ ଅସ୍ତବ୍ୟସ୍ତ ଭିତରେ ଆମେ କହିପାରିବା ଯେ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଏଇଥିପାଇଁ ଆଶ୍ୱସ୍ତି ମିଳିଛି, ଏ ଦିନବେଳେ ମଧ୍ୟ ଆଜି ଗରମ ଅନୁଭୂତ ହେଉଥିଲା ଏବଂ ଯେଉଁମାନେ ପ୍ରାୟ ସବୁ ଯାତାୟାତ କରୁଛନ୍ତି, ତେଣୁ କିଏ ତ ନିହାତି ଭାବରେ ଟିକେ ବିଶ୍ରାମ ଚାହିଁବ, କିଏ ମଧ୍ୟ ଥଣ୍ଡାରେ ରହିବା ପାଇଁ ଚାହିଁବ। କାରଣ ଏ ଗରମରୁ ଏଇ ସମୟ ଭିତରେ ଗରମରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି ବା ଯେତେବେଳେ ଲୋକମାନେ ଗରମରେ ସନ୍ତୁଳି ହେଉଥିଲେ, ତେଣୁ ଏ ଗରମରୁ ସେମାନଙ୍କୁ ଟିକେ ମୁକ୍ତି ମିଳିଛି। ଏଇଥିପାଇଁ ମୁକ୍ତି ମିଳିଛି ଯେତେବେଳେ ପଶ୍ଚିମ ଝଡ଼ର ପ୍ରଭାବ ରହିଛି, କାଳବୈଶାଖୀର ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ସେ ଦୃଷ୍ଟିକୋଣରୁ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଏପଟେ ଝିପିଝିପି ବର୍ଷା ହେଉଛି, ତା ସାଙ୍ଗରେ ମଧ୍ୟ ଗୋଟେ ଥଣ୍ଡା ପବନ ବହୁଛି ଏବଂ ଲୋକଙ୍କୁ ଗରମରୁ ନିହାତି ଭାବରେ ଟିକେ ଆଶ୍ୱସ୍ତି ମିଳିଛି, ମୁକ୍ତି ମିଳିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଏକଦମ ଠିକ କଥା। ଯେତେବେଳେ ବର୍ଷା ହୋଇଛି, ଗରମ କମିଛି ଏବଂ 28 ତାରିଖ ଯାଏ ତାତିରୁ ତ୍ରାହି ମଧ୍ୟ ମିଳିଛି ରାଜଧାନୀବାସୀ କାହିଁକି ସାରା ଓଡ଼ିଶାବାସୀଙ୍କ ପାଇଁ। ଯେତେବେଳେ ଲୋକ ଗରମରେ ଆଉଟପଟ ହେଉଥିଲେ, ଛଟପଟ ହେଉଥିଲେ, ତ ସମସ୍ତଙ୍କ ପାଇଁ ଯେତେବେଳେ ଆଶ୍ୱସ୍ତିକର ଖବର ଏବଂ ତାତିରେ ବ୍ରେକ୍ ଲାଗିଛି। ଖବର ଉପରେ ସୁମନ୍ତ ନଜର ରଖିଥାନ୍ତୁ।